ନଜର ପକାଇବା ସେନ୍ ୱାର୍ଣ୍ଣଙ୍କର କ୍ରିକେଟ କ୍ୟାରିୟର ଉପରେ। କେତେ ବଡ଼ ହସ୍ତି ଥିଲେ ସେନ୍ ୱାର୍ଣ୍ଣ, ତାଙ୍କ କ୍ୟାରିୟରରୁ ଜଣାପଡ଼ିବ। କିଛି ତଥ୍ୟ ଉପରେ ନଜର ପକାଇ ନେବା। ମୋଟ 145ଟି ଟେଷ୍ଟ ମ୍ୟାଚ୍ରେ 708ଟି ୱିକେଟ୍ ହାସଲ କରିଥିଲେ ସେନ୍ ୱାର୍ଣ୍ଣ। ସବୁଠାରୁ ବଡ଼ କଥା ହେଉଛି ଯେ 194ଟି ଦିନିକିଆ ମ୍ୟାଚ୍ରେ ମଧ୍ୟ 293ଟି ୱିକେଟ୍ କରି ରେକର୍ଡ ମଧ୍ୟ କରିଥିଲେ। 73ଟି ଟି20 ମ୍ୟାଚ୍ ଖେଳିଥିଲେ, ସେଥିରେ 70ଟି ୱିକେଟ୍ ନେଇଥିଲେ ସେନ୍ ୱାର୍ଣ୍ଣ। 1992ରେ ଭାରତ ବିପକ୍ଷରେ ଟେଷ୍ଟ କ୍ରିକେଟରେ ଡେବ୍ୟୁ କରିଥିଲେ ସେନ୍ ୱାର୍ଣ୍ଣ। 2007ରେ ଇଂଲଣ୍ଡ ବିପକ୍ଷରେ ଖେଳିଥିଲେ ଅନ୍ତିମ ଟେଷ୍ଟ ମ୍ୟାଚ୍। 2007 ତାଙ୍କର ଅନ୍ତିମ ଟେଷ୍ଟ ମ୍ୟାଚ୍ ଥିଲା। ଅନ୍ୟ ତଥ୍ୟ ଉପରେ ନଜର ପକାଇବା, ନ୍ୟୁଜିଲାଣ୍ଡ ବିପକ୍ଷରେ ନିଜର ଦିନିକିଆ କ୍ୟାରିୟରକୁ ସେ ଆରମ୍ଭ କରିଥିଲେ। ତାପରେ କ୍ରିକେଟ କ୍ୟାରିୟରରେ 17 ଥର ସେ ପ୍ଲେୟାର ଅଫ୍ the match ହୋଇଛନ୍ତି। 17 ଥର ପ୍ଲେୟାର ଅଫ୍ the match. 10ଟି ଇନିଂସରେ 10ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଆମେ ଯଦି ଦେଖିବା, 37ଟି ଏବଂ 37 ଥର 5ଟି ଲେଖାଏଁ ୱିକେଟ୍ ନେଇଥିବାର ରେକର୍ଡ ମଧ୍ୟ ତାଙ୍କ ନାଁରେ ରହିଛି। କ୍ରିକେଟ କ୍ୟାରିୟରରେ 1000ରୁ ଅଧିକ ୱିକେଟ୍ ନେଇଛନ୍ତି। ନିଜର କ୍ରିକେଟ କ୍ୟାରିୟରରେ ସେ 1000ରୁ ଅଧିକ ୱିକେଟ୍ ନେଇଛନ୍ତି। ଗୋଟିଏ କ୍ରିକେଟ କ୍ୟାଲେଣ୍ଡର ଇୟରରେ ସର୍ବାଧିକ 96ଟି ୱିକେଟ୍ ନେଇ ସେ ରେକର୍ଡ ସୃଷ୍ଟି କରିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଟେଷ୍ଟ ଇତିହାସରେ ପ୍ରଥମ ବୋଲର ଭାବରେ ସେ 700 ୱିକେଟ୍ ନେଇଥିଲେ। ଏ ମଧ୍ୟ ଗୋଟିଏ ବଡ଼ ରେକର୍ଡ ଅଟେ ତାଙ୍କର। 2008ରେ ଆଇପିଏଲ୍ର ପ୍ରଥମ ସଂସ୍କରଣରେ ରାଜସ୍ଥାନ ରୟାଲ୍ସର ନେତୃତ୍ୱ ନେଇ ଚାମ୍ପିୟନ କରାଇଥିଲେ। ସେ ପ୍ରଥମ ଥର ପାଇଁ ଆଇପିଏଲ୍ ଖେଳିଥିଲେ ଆଉ ଚାମ୍ପିୟନ ବି କରାଇଥିଲେ। ଫାଷ୍ଟ ବୋଲରଙ୍କୁ ସୁହାଉଥିବା ଦେଶରେ ଜନ୍ମ ନେଇ ସ୍ପିନର ଭାବରେ ନିଜକୁ ପ୍ରମାଣିତ କରିଥିଲେ ସେନ୍ ୱାର୍ଣ୍ଣ। ଆଜି କ୍ରିକେଟ ଜଗତରେ ଦୁଃଖର ଛାୟା ବା ଶୋକର ଛାୟା ଖେଳିଯାଇଛି।